ବରଗଡ଼ ପୋଲିସକୁ ବଡ଼ ଧରଣର ସଫଳତା ପରେ ବରଗଡ଼ ଗସ୍ତରେ ଆଇଜି ଅପରେସନ ଅମିତାଭ ଠାକୁର ଏବଂ ଏସ୍ଆଇବି ଡିଆଇଜି ଅନିରୁଦ୍ଧ ସିଂ, ଉତ୍ତରାଞ୍ଚଳ ଆଇଜି ନରସିଂହ ଭୋଳ ମଧ୍ୟ ଆସିଥିଲେ। ବରଗଡ଼ ରିଜର୍ଭ ପୋଲିସଠାରେ ମାଓବାଦୀ ନିହତ ଏବଂ କମ୍ବିଂ ଅପରେସନକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଥିଲେ। ଗତକାଲି ଜିଲ୍ଲାର ଘେଁସ ବନଖଣ୍ଡ ଅନ୍ତର୍ଗତ ଝାଞ୍ଜ ପାହାଡ଼ ନିକଟରେ ମାଓବାଦୀଙ୍କ ବଲାଙ୍ଗୀର ପ୍ଲାଟୁନ୍ କମାଣ୍ଡର ଡିଭିସିଏମ୍ ରବୀନ୍ଦର ମୃତ୍ୟୁବରଣ କରିଥିଲା। ମାଓବାଦୀମାନେ ହିଂସାତ୍ମକ ପନ୍ଥାକୁ ନ ଆପଣାଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ସହିତ ସରକାରଙ୍କ ରିହାବିଲେସନ ସ୍କିମ୍ରେ ସାମିଲ ହେବାକୁ ମାଓବାଦୀଙ୍କୁ ଅପିଲ କରିଛନ୍ତି ଅପରେସନ ଆଇଜି ଅମିତାଭ ଠାକୁର।
ଓଡ଼ିଶା ପୁଲିସ ସବୁବେଳେ ଆମେ ଆମର ପ୍ରୟାସ ଏବଂ ଚେଷ୍ଟା ଜାରି ରହିଛି କି ସବୁ ଏରିଆକୁ ମାଓ ମୁକ୍ତ କରିବାର ପ୍ରୟାସ ଜାରି ରହିଛି। ବହୁତ ଅଂଶରେ କମିଛି ମାଓବାଦୀ ର ସଂଖ୍ୟା, ଓଡ଼ିଶାରେ ବହୁତ ଅଂଶରେ କମିଛି। ବହୁତ ଯେ ଡିଫିକଲ୍ଟ ଏରିଆସ୍ ଥିଲା, ସେ ସବୁ ଲାଷ୍ଟ 2 ବର୍ଷରେ ବହୁତ କମିଯାଇଛି। ଏବଂ ଆପଣମାନେ ଜାଣିଥିବେ, ଓଡ଼ିଶା ସରକାର ଭାରତ ସରକାରକୁ ରେକମେଣ୍ଡ ବି କରିଛି ଦ୍ୟାଟ୍ ଆମର 15ଟି ଏସ୍ଆର୍ଇ ଜିଲ୍ଲାକୁ କମେଇ ଦେଇକି 10ଟା ଏସ୍ଆର୍ଇ ଜିଲ୍ଲା କରିଦେବାକୁ। ତ ସେସବୁ ମାନେ ଦର୍ଶାଉଛି କି ଆମର ମାଓ ହିଂସା ଏବଂ ମାଓବାଦୀର ଏରିଆ, କାର୍ଯ୍ୟକଳାପର ଏରିଆ ବହୁତ କମିଛି।